ଆଜି ରାହୁଲ ଗାନ୍ଧୀଙ୍କର ଯେଉଁ ହାଇକୋର୍ଟ ଡିସିଜନ୍ ପରେ ଆଜି ଆମେ ସବୁ ନେତାମାନେ ଏଠି ବସିଥିଲୁ। ଆଗାମୀ କାର୍ଯ୍ୟକ୍ରମ କ'ଣ କରିବା ପାଇଁ ସେଟା ଆଲୋଚନା ମଧ୍ୟ ହେଇଥିଲା। ସାରା ଓଡ଼ିଶାର କଂଗ୍ରେସ କର୍ମୀ, କଂଗ୍ରେସ ନେତୃବୃନ୍ଦ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ ଅଛନ୍ତି ଏବଂ ରାହୁଲ ଗାନ୍ଧୀ ସଂଘର୍ଷ କରୋ, ହମ୍ ତୁମାରା ସାଥ ହୈ, ଏଇଟା ସମସ୍ତେ ଅନାନିମସଲି ସେଠି କହିଲେ। ଯେତେ ଯାହା କଲେ ବି ରାହୁଲ ଗାନ୍ଧୀଙ୍କର ଯେଉଁ ପଦଯାତ୍ରା କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ହେଲା ପରେ ଯେଉଁ କର୍ଣ୍ଣାଟକର ନିର୍ବାଚନରେ ବିଜୟ ହାସଲ କଲା କଂଗ୍ରେସ ଏବଂ ହିମାଚଳରେ ଯେଉଁ ବିଜୟ ହାସଲ କଲା, ସେଥିପାଇଁ କେନ୍ଦ୍ରରେ ଥିବା ଭାଜପା ସରକାର ଏସବୁ ପ୍ରକାର ଆଗରେ ରାହୁଲ ଗାନ୍ଧୀଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିବାର ଯୋଜନା, ଗୋଟେ ଘରେ ରହୁଥିଲେ ଯେଉଁ ଘରେ ଛାଡ଼ିଦେବା ପାଇଁ ଘର ବି ତାଙ୍କର ଛିନି ନେଇକରି ଗଲେ ଏବଂ ଆଜି ଏ ପ୍ରକାର ଅବସ୍ଥାରେ ରଖିଛନ୍ତି ଯେଉଁଟା ସାରା ଭାରତବର୍ଷର ଜନସାଧାରଣ ଜାଣୁଛନ୍ତି। ତେଣୁକରି ରାହୁଲ ଗାନ୍ଧୀ ଡରିବାର ନେତା ନୁହଁ। ଆମର ନେତା ରାହୁଲ ଗାନ୍ଧୀ ଗୋଟେ ଡାୟଲଗ କହନ୍ତି, ଡର ମତ, ଯାହା ହେବ ଫେସ୍ କରି କରି ଯିବା। ନ୍ୟାୟାଳୟ ଉପରେ ଆମର ଗାଢ଼ ବିଶ୍ୱାସ ଅଛି। ସୁପ୍ରିମକୋର୍ଟ ଯାଇକରି ଯାହା ହେବା କଥା ହେବ। 3:30ରେ ଆଜି ସିଂଭି ସାହେବ AICCରେ ତାଙ୍କର ବିବରଣୀ ଦେବେ ଏବଂ ତାପରେ ପୁଣି ପଦକ୍ଷେପ କ'ଣ ହେବ କ'ଣ ନାହିଁ ଆମେ ଆଲୋଚନା କରିବୁ। ଆଜି ତାପରେ ଅନ୍ୟାନ୍ୟ ସଂଗଠନ ବିଷୟରେ ଯେଉଁଟା ଥିଲା, 2024 ନିର୍ବାଚନ ପାଇଁ ଆଗକୁ କାର୍ଯ୍ୟକ୍ରମ କ'ଣ କ'ଣ ପରିସ୍ଥିତି ହେବ ଏବଂ କ'ଣ କରାଯିବ କଂଗ୍ରେସ ଦଳ ତରଫରୁ, ବର୍ତ୍ତମାନ ପଲିଟିକାଲ ଆଫେୟାର୍ସ କମିଟି ମିଟିଂ ପୁଣି ହେବାକୁ ଯାଉଛି ଆଗକୁ ଏବଂ ଏକ୍ଜିକ୍ୟୁଟିଭ୍ ବଡି ମିଟିଂ ବି ହେବ। ବହୁତ ସବୁ ନେତାମାନେ ଓଡ଼ିଶାର ସବୁ ସେଥିରେ ପହଞ୍ଚିବେ ଏବଂ ପହଞ୍ଚିକି ତାଙ୍କର ସଜେସନ୍ ଦେଲା ପରେ ଆଜି ଯେଉଁ ଆମର ଡିସ୍କସନ୍ ହେଇଛି, ସେ ଡିସ୍କସନ୍ ପରେ ସେଇଟା ସେଦିନ ଆଲୋଚନା ହେବ। ଆଲୋଚନା ପରେ ଆମେ ସମସ୍ତେ ମିଶିକରି ପୁଣି 100ରୁ ଉର୍ଦ୍ଧ୍ବ ସିଟରେ ଆମେ ସମସ୍ତେ ମିଶିକରି କ୍ୟାଂପେନ ପାଇଁ ବାହାରିବାର କାର୍ଯ୍ୟକ୍ରମ ରହିଛି।